କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚୌଧୁରୀ ରାଧାନାଥ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦର ଅଷ୍ଟାଦଶ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଭାସ୍କର ଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରିନ୍ସିପାଲ କମିଶନର ଶରତ କୁମାର ଦାସ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହେଲେ ବିଦ୍ୟାଳୟର ଉନ୍ନତି ହେବା ସହ ସୁସମ୍ପର୍କ ପ୍ରତିଷ୍ଠା ହେବ ବୋଲି ମଞ୍ଚାସୀନ ଥିବା ଅତିଥିମାନେ କହିଥିଲେ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୂଳ ବସନ୍ତ ସ୍ଥିତ ବାଗ୍ମୀ ବିଶ୍ୱନାଥ ବିଦ୍ୟା ନିକେତନ ପ୍ରାଙ୍ଗଣରେ ଏକ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ପଦ ମହାନ୍ତି ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସାରସ୍ୱତ ସମାରୋହରେ ମୁଖ୍ୟ ଅତିଥି ଭାବେ ପ୍ରଶାନ୍ତ କୁମାର କର ଯୋଗଦେଇ ବାଗ୍ମୀ ବିଶ୍ୱନାଥ ଏ ଜାତିର ପ୍ରାଣ ସ୍ପନ୍ଦନ ବୋଲି କହିଥିଲେ। ଜୟପୁର ଟାଉନ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ 7 ଜଣଙ୍କୁ କାବୁ କରିଛି। ସେମାନଙ୍କ ମଧ୍ୟରୁ 5 ଜଣ ମଧ୍ୟପ୍ରଦେଶର ହୋଇଥିବା ବେଳେ 2 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟପଟେ ଗତ 21 ତାରିଖରେ ପୋଲିସ ଅପରାଧୀ ଗୁଳି ବିନିମୟରେ ଚମ୍ପଟ ମାରିଥିବା 2 ଅପରାଧୀ ମଧ୍ୟ ଏହି ଗ୍ୟାଙ୍ଗରେ ରହିଥିବା ପୋଲିସ ସୂଚନା ପାଇଛି। ଏହା ବ୍ୟତୀତ 7 ଜଣିଆ ଦଳର 5 ଜଣ ସଭ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ଜାଭେଦର ସହଯୋଗୀ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଥିବା ବେଳେ ସେମାନଙ୍କଠାରୁ ଲୁହା ରଡ୍, 5ଟି ମୋବାଇଲ ଜବତ କରାଯାଇଛି।
ଦେଖନ୍ତୁ, ଗତ 21 ତାରିଖ ଦିନ ଯେଉଁ ଆମର ଏକ୍ସଚେଞ୍ଜ ଫାୟାର ହେଇଥିଲା ଆମର ଯେଉଁ ଇରିଗେସନ୍ କଲୋନୀ ବ୍ୟାକ୍ ସାଇଡ଼୍ ଯେ କେନାଲ ରୋଡ଼ରେ, ସେଥିରେ ଆମର ମୋଷ୍ଟ ୱାଣ୍ଟେଡ଼ କ୍ରିମିନାଲ୍ ଯିଏ ଅଛି ଜାଭେଦ ଧରା ପଡ଼ିଥିଲା। ତା ସହିତ 2 ଜଣ ଯେଉଁ ସହଯୋଗୀ ଥିଲେ, ସେମାନେ ସେଦିନ ରାତିରେ ତାମାନେ ଫେରାର ହେଇଯାଇଥିଲେ। ତ ସେମାନଙ୍କୁ ଧରିବା ପାଇଁ ଆମେ ବିଭିନ୍ନ ସ୍ଥାନରେ ଆମର ପୋଲିସ ଟିମ୍ ଚଢ଼ଉ କରୁଥିଲା ଆଉ ସେମାନଙ୍କୁ ଖୋଜିବା ପାଇଁ ତାମାନେ ବିଭିନ୍ନ ବିଭିନ୍ନ ସୋର୍ସ ବି ଏନଗେଜ୍ କରାହେଇଥିଲା। ତ ଗତ ରାତିରେ ଆମର ଯେଉଁ ଟିମ୍ ଯେଉଁ ବୁଲୁଥିଲେ, ତ ସେମାନେ କ'ଣ ଖବର ପାଇଲେ ଯେ ଆମର ଲୋକାଲ୍ ହସ୍ପିଟାଲ ପାଖରେ ତାଙ୍କର 6-7 ଜଣ ପିଲା ସେଠି ଗ୍ୟାଦରିଂ ହେଇଛନ୍ତି, କ'ଣ କିଛିଟା ଗୋଟେ କ୍ରିମିନାଲ୍ ତାମାନେ କ୍ରାଇମ୍ କରିବା ପାଇଁ। ତ ଆମର ଯେଉଁ ତପନ କୁମାର ନାୟକ ଏବଂ ତାଙ୍କ ଟିମ୍ ଯାଇକରି ଲୋକାଲ୍ ହସ୍ପିଟାଲ ପାଖରୁ 7 ଜଣ ପିଲାକୁ ସେଠୁ ଆପ୍ରେହେଣ୍ଡ କରିଥିଲେ। ଆଉ ବିଶେଷ ମେନ୍ ଜିନିଷ ହେଉଛି କି ଯେଉଁମାନେ ଆମେ ସେଦିନ ଫେରାର ଥିଲେ, ସେମାନେ ବି ସେଇ ଏଇ ଯେଉଁ 7 ଜଣଙ୍କ ଭିତରେ ସେମାନେ ବି 2 ଜଣ ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଆଦିବାସୀ ହୋ ସମାଜ ମହାସଭା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଂସଦ ରାମଚନ୍ଦ୍ର ହାଁସଦା ଯୋଗ ଦେଇଥିଲେ। ସମାବେଶରେ ୱାରିଙ୍ଗଚିତି ଲିପିକୁ ଅଷ୍ଟମ ସୂଚୀରେ ସାମ୍ବିଧାନିକ ମାନ୍ୟତା ଓ ଆଦିବାସୀମାନଙ୍କ ଧର୍ମକୁ ସାରନା ଧର୍ମ ମାନ୍ୟତା ପାଇଁ ଦାବି ହୋଇଥିଲା। ହୋ ସମାଜର ପରମ୍ପରାକୁ ବଜାୟ ରଖିବା ଓ ଅଧିକ ପ୍ରଚାର ପ୍ରସାର ପାଇଁ ସମାବେଶରେ ପାରମ୍ପରିକ ବସ୍ତ୍ର ଓ ସମାଜ ସମ୍ପୃକ୍ତିର ବିଭିନ୍ନ ପୁସ୍ତକ ଷ୍ଟଲ ଲାଗିଥିଲା। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏମ୍ ରାମପୁରରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଛି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାନବାହନ ଚଳାଚଳ, ଦୋକାନ ବଜାର ସ୍ୱାଭାବିକ ରହିଛି। ତା ସହିତ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ, ବ୍ଲକ ଅଫିସ, କୋର୍ଟକୁ ଓକିଲ ସଂଘ ପକ୍ଷରୁ ପିକେଟିଂ କରି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି।
ସ୍ଥାୟୀ ହାଇକୋର୍ଟ ବେଞ୍ଚ ଦାବି ନେଇ ଆମେ ଆନ୍ଦୋଳନ କରୁଛୁ ଆଉ ଏ ଆନ୍ଦୋଳନ ଜାରି ରହିବ। ଆମର ମାନେ ଆନ୍ଦୋଳନ କରିବାର ଯଥାର୍ଥତା ହେଲା, ଯେଉଁ ଜଷ୍ଟିସ୍ ଯଶବନ୍ତ ସିଂ ଯେଉଁ ରିପୋର୍ଟ ଦେଇଥିଲେ, ତାଙ୍କର ଭିତ୍ତିଭୂମି ଅନୁସାରେ କଳାହାଣ୍ଡି ହେଉଛି ଉପଯୁକ୍ତ ସ୍ଥାନ ଯେଉଁଟାକି ହାଇକୋର୍ଟ ବେଞ୍ଚ ସ୍ଥାପନ ହୋଇପାରିବ।